ନମସ୍କାର, ଜୟ ଜଗନ୍ନାଥ। ସୁସ୍ଥ ରହିବାର କିଛି ଘରୋଇ ଟିପ୍ସ। ସକାଳୁ 1 ଚାମଚ ମେଥି ଦାନାର ଚୂର୍ଣ୍ଣ ପାଣି ସହିତ ନେଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଖତମ ହୋଇଯାଇଥାଏ। ଏହାକୁ ପ୍ରତିଦିନ ପ୍ରୟୋଗ କରନ୍ତୁ। ଜାଇଫଳକୁ ପାଣି ସହିତ ଘଷିକି ଓ ରାଶିକୁ ତେଲ ସହିତ ମିଶାଇକି ଗରମ କରନ୍ତୁ। ଭଲରେ ଗରମ ହୋଇସାରିବା ପରେ ତାକୁ ଥଣ୍ଡା କରିକି ଅଣ୍ଟାରେ ମାଲିସ କରନ୍ତୁ। ଅଣ୍ଟା ଯନ୍ତ୍ରଣା ବହୁତ ଜଲ୍ଦି ଠିକ୍ ହୋଇଯିବ। ଚିନି ଜାଗାରେ ବିନା ମସଲା ବାଲା ଗୁଡ଼ ବା ବ୍ରାଉନ୍ ସୁଗାର ବ୍ୟବହାର କରନ୍ତୁ। ଦେଖିବେ, ବହୁତ ପ୍ରକାର ରୋଗରୁ ଆପଣଙ୍କୁ ଉପଶମ ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଖୁସି ମିଳିବ। ଚା ସହିତ ଅମୃତଭଣ୍ଡା ଖାଆନ୍ତୁ ନାହିଁ, ଯାହା ଆପଣଙ୍କୁ ମୃତ୍ୟୁର କାରଣ ହୋଇପାରେ। ଭାତ ସହିତ ଭିନେଗାର ହାନିକାରକ ହୋଇଥାଏ। ତରଭୁଜ ସହିତ ପୋଦିନା ଓ ଶୀତଳ ଜଳ ପିଅନ୍ତୁ ନାହିଁ। ଗରମ ଭୋଜନ ସହିତ ଥଣ୍ଡା ଭୋଜନ କିମ୍ବା ଥଣ୍ଡା ପାଣି ହାନିକାରକ ହୋଇଥାଏ। କଂସା, ତମ୍ବା ଓ ପିତ୍ତଳ ପାତ୍ରରେ ଥିବା ବସ୍ତୁ ଯେମିତିକି ଘିଅ, ଖଟା, ଦହି, କ୍ଷୀର, ବଟର ମିଲ୍କ, ଲହୁଣୀ, ଡାଲି, ତରକାରୀ ଆଦି ବିଷାକ୍ତ ହୋଇଯାଇଥାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚୁଟି ଝଡ଼ୁଥାଏ, ତାହେଲେ 100 ଗ୍ରାମ ନଡ଼ିଆ ତେଲ ସହିତ 10 ଗ୍ରାମ ଦେଶୀ କର୍ପୂର ମିଶାଇକି ଚୁଟି ମୂଳରେ ଲଗାନ୍ତୁ। ଚୁଟି ଝଡ଼ିବା ବନ୍ଦ ହୋଇଯିବ। ନାକରୁ ରକ୍ତସ୍ରାବ ହେଲେ ତୁରନ୍ତ ନାକରେ ଦେଶୀ ଘିଅ ଲଗାଇବା କଥା। ନାକରୁ ରକ୍ତସ୍ରାବ ହେବା ତୁରନ୍ତ ବନ୍ଦ ହୋଇଯିବ। ଉଚ୍ଚତା ବଢ଼ାଇବା ପାଇଁ ଅଶ୍ୱଗନ୍ଧା ଏବଂ ମିସିରି ସମାନ ମାତ୍ରାରେ ପାଉଡ଼ର କରନ୍ତୁ। ଭୋଜନ ପରେ ଗୋଟେ ଚାମଚ ନିଅନ୍ତୁ। ଦେଖିବେ, ବହୁତ ପ୍ରକାର ଫାଇଦା ହେବ। ଦିନରେ ଦୁଇଥର ଖାଉଛନ୍ତି ମାନେ ଦୁଇଥର ଶୌଚ ଯିବା କଥା, କାହିଁକିନା ପ୍ରତିବନ୍ଧକ ହିଁ ରୋଗ ହୋଇଥାଏ। ଅର୍ଦ୍ଧକପାଳ ମୁଣ୍ଡ ବିନ୍ଧା ହେଉଥିଲେ ଯେଉଁ ପଟ ଫାଳ ବିନ୍ଧା ହେଉଥିବ, ସେଇପଟ ନାକରେ 2ରୁ 3 ବୁନ୍ଦା ସୋରିଷ ତେଲ ଜୋରରେ ଶୁଙ୍ଘନ୍ତୁ ବା ପକାଇ ଦିଅନ୍ତୁ। ଦେଖିବେ, ଅର୍ଦ୍ଧକପାଳି ବହୁତ ଜଲ୍ଦି ଭଲ ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ମୁହଁରେ ହସ ଖେଳାଇଦେବ। ଜ୍ୱର ହେଉଥିଲେ ସୋହାଗା ଫୁଲ ଗୋଟେ ଚାମଚ ଗରମ ପାଣିରେ ନେଇକି ପିଅନ୍ତୁ। 15 ମିନିଟ୍ ଭିତରେ ଜ୍ୱର ପୁରା ଗାୟବ ହେଇଯିବ। ନିଜର ଔଷଧ ଥଣ୍ଡା ପାଣି ସହିତ ନିଅନ୍ତୁ ନାହିଁ। ଡାକ୍ତର ଯେମିତି ଔଷଧ ଖାଇବାକୁ କହିବେ, ସେମିତି ଖାଆନ୍ତୁ। ବିଶେଷ କରି ନଖ ଉଷୁମ ପାଣିରେ ଔଷଧ ଖାଇବାକୁ ଚେଷ୍ଟା କରନ୍ତୁ। ମେଡ଼ିସିନ, ଧ୍ୟାନ, ଯୋଗ ଆଦିର ପ୍ରୟୋଗ ଏକାଗ୍ରତା ବଢ଼ାଇବା ପାଇଁ ତଥା ଚିନ୍ତାରୁ ଦୂରରେ ରହିବା ପାଇଁ ନିଶ୍ଚିତ ଯୋଗ କରନ୍ତୁ, ଯାହାଫଳରେ କି ଆପଣ ଟେନସନ୍ ଫ୍ରି ରହିବେ। ବହୁତ ପ୍ରକାର ରୋଗ ଆପଣଙ୍କଠୁ ଦୂରେଇ ରହିବ। ଦିନରେ 8ରୁ 12 ଗ୍ଲାସ୍ ପାଣି ଧୀରେ ଧୀରେ କରିକି ପିଅନ୍ତୁ। ଆଉ ଏହା ନିହାତି ଭାବରେ ପିଅନ୍ତୁ, ଯାହାକି ଆମ ଶରୀରକୁ ବହୁତ ଜଳୀୟ ଅଂଶର ଦରକାର କରିଥାଏ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ସନ୍ଧ୍ୟା ସମୟରେ ଅମୃତଭଣ୍ଡା ଖାଆନ୍ତୁ, ଯାହାଫଳରେ ଆପଣଙ୍କର ଶୌଚ ଖୋଲା ହେବ ଓ ଆପଣଙ୍କର କୋଷ୍ଠକାଠିନ୍ୟ ଦୂର ହୋଇଯିବ। ଖାଦ୍ୟ ଖାଇସାରିବା ପରେ ପାନ ସମୟରେ ଶାଗ ଆଦି ଜିନିଷ ଖାଆନ୍ତୁ ନାହିଁ। ନାଭିରେ ଆଲମଣ୍ଡ ତେଲ ଲଗାଇଲେ ହରମୋନ୍ ସନ୍ତୁଳନ ହୋଇଥାଏ, ଗର୍ଭଧାରଣର ସମ୍ଭାବନା ବି ବଢ଼ିଥାଏ। ନାଭିରେ ସୋରିଷ ତେଲ ଲଗାଇଲେ ବ୍ରଣ ଓ ସବୁ ଦାଗ ଠିକ୍ ହୋଇଯାଇଥାଏ। ଋତୁସ୍ରାବ ସମୟରେ ଯଦି ଯନ୍ତ୍ରଣା ହେଉଥାଏ, ରୋଗ ହେଉ, 1 ଚାମଚ ଚମକ ହଳଦୀ କ୍ଷୀରରେ ମିଶାଇକି ପିଅନ୍ତୁ। ଋତୁସ୍ରାବର ଯେଉଁ ପେଟ ଯନ୍ତ୍ରଣା ଆପଣଙ୍କର କମିଯିବ। ଦିନରେ 3ଥର କଞ୍ଚା ଧନିଆର ରସ, ଦିନରେ 3ଥର କଞ୍ଚା ଧନିଆର ରସକୁ ମୁଣ୍ଡରେ ମାଲିସ କରନ୍ତୁ, ଚନ୍ଦାପଣ ଦୂର ହୋଇଯିବ। ସବୁଦିନ ସକାଳୁ ଖାଲି ପେଟରେ ଏବଂ ଦିନରେ 3 ଥର ଅଁଳାକୁ ଚୋବେଇକି ଖାଇଲେ ଆଖିର ତେଜ। ହରିଡ଼ାକୁ ଚୁଷିକି ଖାଆନ୍ତୁ, ପାଟିରେ ହୋଇଥିବା ଘା ଠିକ୍ ହୋଇଯିବ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର।